ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ +2 ପରେ ବହୁତ ପିଲାଙ୍କର ସ୍ୱପ୍ନ ଥିବ ଯେ +3 କରିବେ ବୋଲି, ଠିକ୍ ଅଛି? ଯେଉଁଟାକି ଆର୍ଟ୍ସର ହଉ କିମ୍ବା କମର୍ସର ହଉ କିମ୍ବା ସାଇନ୍ସର ହଉ, ଯେକୌଣସି ଆପଣ ଷ୍ଟ୍ରିମ୍ରେ ପଢ଼ିବା ପାଇଁ ଚାହୁଁଥିବେ। ବଟ୍ ଆପଣ ଗୋଟେ କଥା ଜାଣିଛନ୍ତି, ଯେଉଁଟାକି ଟୋଟାଲି ଆପଣଙ୍କର ଆର୍ଟ୍ସରେ କେତୋଟି ଅନର୍ସ ରହିଛି ଆଣ୍ଡ ଆପଣଙ୍କର ସାଇନ୍ସରେ କେତୋଟି ଅନର୍ସ ରହିଛି ଆଣ୍ଡ ଆପଣଙ୍କର କମର୍ସରେ କେତୋଟା ଅନର୍ସ ରହିଛି। ଓକେ, ତ ମୁଁ ଆପଣଙ୍କୁ ସେ ବିଷୟରେ ଡିଟେଲ୍ସରେ କହିବି ଯେ ଆପଣଙ୍କର କେଉଁ ଷ୍ଟ୍ରିମ୍ ୱାଇଜ୍ କେତେଟା ଅନର୍ସ ରହିଛି। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ସର୍ବପ୍ରଥମେ ଆମେ ଜାଣିବା ଯେଉଁଟାକି ଆପଣଙ୍କର ଆର୍ଟ୍ସ, ଯେଉଁଟାକି ଆପଣଙ୍କର BA କୁହାହେଉଛି, ବ୍ୟାଚଲର ଅଫ୍ ଆର୍ଟ୍ସରେ ଆପଣଙ୍କର କେତେଟା ଟୋଟାଲ୍ ଅନର୍ସ ରହିଛି। ଓକେ, ତ ମୁଁ ଆପଣମାନଙ୍କ ପାଇଁ ନୋଟ୍ କରି ନେଇ ଆସିଛି, ଯେଉଁଟାକି ଖାତାରେ ସବୁ ଯାକ ତ ମନେ ରଖିବା ପସିବଲ୍ ନୁହଁ ନା, ତ ସେଥିପାଇଁ ଆପଣଙ୍କ ପାଇଁ ଖାତାରେ ନୋଟ୍ କରିକି ନେଇ ଆସିଛି। ଠିକ୍ ଅଛି, ତ ଧ୍ୟାନ ସେ ଶୁଣନ୍ତୁ। ତ ଆପଣଙ୍କର ଯେଉଁଟାକି ଆର୍ଟ୍ସରେ ଆପଣଙ୍କର BAରେ ରହିଛି ଫାର୍ଷ୍ଟ ଯେଉଁଟାକି economic honours, economic, education, English, ଆପଣଙ୍କର geography, Hindi, history, law, Odia, philosophy, political science, psychology, public administration and ଆପଣଙ୍କର ରହିଛି Sanskrit, statistics, sociology, home science and ଆପଣଙ୍କର ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ, ଯେଉଁଟାକି ଆପଣଙ୍କ ଟୋଟାଲ୍ 17ଟା ଅନର୍ସ ରହିଛି, ଯେଉଁଟାକି ଆପଣ ସାଇଡ଼୍ରେ ସ୍କ୍ରିନ୍ ଦେଇଦେଉଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି 17ଟା ଆପଣଙ୍କର ଅନର୍ସ ରହିଛି, ଯେଉଁଟାକି BAରେ, ମତଲବ ଆର୍ଟ୍ସରେ। ତ ପିଲାମାନଙ୍କର ବହୁତ ସାରା ଡାଉଟ୍, ସାର୍ କେଉଁଟା ପଢ଼ିଲେ ଭଲ ହେବ? ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କର କେଉଁଥିରେ ଷ୍ଟ୍ରେନ୍ଥ ଆପଣ ସେଇଟା ଜାଣିଛନ୍ତି। ଯେମିତିକି ଆପଣ ଇକୋନୋମିକ୍ସ ପଢ଼ିପାରିବେ କିମ୍ବା ପଲିଟିକାଲ୍ ସାଇନ୍ସ କରିପାରିବେ କିମ୍ବା ଆପଣ ଇଂଲିଶ ଅନର୍ସ ନେଇକି ଇଂଲିଶ ଟିଚର୍ ହେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିମ୍ବା ଆପଣ ଏଜୁକେସନ୍ ନେଇକି ଟିଚର୍ ମଧ୍ୟ ହେଇପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ସେଇଟା ଆପଣ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ଲାଇଫ୍ରେ କ'ଣ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ଆଣ୍ଡ ଏବେ ଯିବା ଯେଉଁଟାକି ଆପଣଙ୍କର ସାଇନ୍ସରେ କେତେଟା ଆପଣଙ୍କର ଅନର୍ସ ରହିଛି। ଓକେ, ତ ଦେଖିପାରୁଥିବେ ଯେଉଁଟାକି ସାଇଡ଼୍ରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଗୋଟେ ଗୋଟେ କରିକି। ତ ଫାର୍ଷ୍ଟ ଆପଣଙ୍କର ଦେଖିପାରୁଥିବେ physics, chemistry, mathematics, zoology, botany, biotechnology, computer science, environmental science and ଆପଣଙ୍କର ଫିଜିକ୍ସ, ଜିଓଲୋଜି, ଜୁଲୋଜି ଗୋଟେ ଅଲଗା ଆଣ୍ଡ ଆପଣଙ୍କର ଜୁଲୋଜି ଗୋଟେ ଅଲଗା ଆଣ୍ଡ ଆପଣଙ୍କର ଜିଓଲୋଜି ଗୋଟେ ଅଲଗା, ମତଲବ ଦୁଇଟା ରହିଛି ଅଲଗା। ଓକେ, ଦେନ୍ ତାପରେ ଆସିଲା ଯେଉଁଟାକି ଆପଣଙ୍କର BCA, bachelor of computer application, and ଆଉ ଗୋଟେ ଲାଷ୍ଟ ରହିଲା ଯେଉଁଟାକି ଆପଣଙ୍କର BSc ITM। ତ ଆପଣଙ୍କର ସାଇନ୍ସରେ ଟୋଟାଲି ଆସିଯାଉଛି 12ଟା। ଓକେ, ମତଲବ ଆପଣଙ୍କର ଆର୍ଟ୍ସରେ ଆସୁଛି 17ଟା ଆଣ୍ଡ ଆପଣଙ୍କର ସାଇନ୍ସରେ ଅଛି 12ଟା ଅନର୍ସ। ଆଣ୍ଡ କମର୍ସରେ କେତେଟା ଅଛି? ସୋ ଫ୍ରେଣ୍ଡସ୍, କମର୍ସର ଗୋଟେ ହିଁ ଅଛି, ଯେଉଁଟାକି ଆପଣଙ୍କ ଓନ୍ଲି କମର୍ସ ହିଁ ପଢ଼ିବେ। ଓକେ, ତ ଆପଣଙ୍କର ମନେ ପଡ଼ିଲା ଯେଉଁଟାକି ଦେଖିପାରୁଥିବେ ସାଇଡ଼୍ରେ ମଧ୍ୟ କେତୋଟି ରହିଛି, ଆର୍ଟ୍ସରେ 17ଟି ରହିଛି, ସାଇନ୍ସରେ ଆପଣଙ୍କର 12ଟି ରହିଛି, କମର୍ସରେ 0। ତ କେଉଁଟା ପଢ଼ିଲେ ବେଟର୍ ହେବ? ସାଇନ୍ସ ପିଲା କେଉଁଟା ପଢ଼ିଲେ ବେଟର୍ ହେବ ଏବଂ ଆର୍ଟ୍ସ ପିଲା କେଉଁଟା ପଢ଼ିଲେ ବେଟର୍ ହେବ? ତ ଯେମିତିକି ମୁଁ କହିଲି, ଆପଣଙ୍କ ଇଣ୍ଟରେଷ୍ଟ ଅନୁଯାୟୀ ଆପଣ ପଢ଼ିବେ। ଯେମିତିକି ଆପଣ କେମିଷ୍ଟ୍ରି ଅନର୍ସ ନେଲେ ଆପଣମାନେ କେମିଷ୍ଟ୍ରି ଲ୍ୟାବ୍ କିମ୍ବା ଯେକୌଣସି ଜିନିଷରେ ଆପଣମାନେ ଯଦି ଥିବ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ଆପଣ ଅଲଗା କୌଣସି ଅନର୍ସ ନେଇପାରିବେ, ଫିଜିକ୍ସ ନେଇପାରିବେ, କେମିଷ୍ଟ୍ରି, ବଟାନି, ଜୁଲୋଜି ବହୁତ ସାରା ରହିଛି ଆପଣଙ୍କର। ତ ଆପଣଙ୍କୁ ଯେଉଁଟା ସୁଇଟେବଲ୍, ଯେଉଁଟା ଆପଣଙ୍କୁ ଭଲ ଲାଗୁଥିବ, ସେଇଟା ଆପଣ ନେଇପାରିବେ। ଠିକ୍ ଅଛି, ତ ଏଗୁଡ଼ା କହିଲେ ଆପଣଙ୍କର ଏତିକି ହିଁ ଯେଉଁଟାକି ଅନର୍ସ ରହିଛି +3ରେ ଆପଣଙ୍କର BA, BSc and ବିକମ୍ରେ, ଯେଉଁଟାକି ଆର୍ଟ୍ସ, କମର୍ସ ଆଣ୍ଡ ସାଇନ୍ସରେ, ତ ଆପଣଙ୍କର ଏତିକି ସବୁ ରହିଛି। ଓକେ, ତ ହୋପ୍ କି ଆପଣଙ୍କର ଡେଫିନେଟଲି ଡାଉଟ୍ଟି କ୍ଲିୟର୍ ହେଇଯାଇଥିବ। ଯେଉଁ ପିଲାମାନେ +2 ପରେ +3 କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଡାଉଟ୍ଟି ନିଶ୍ଚିତ ଭାବରେ କ୍ଲିୟର୍ ହେଇସାରିଥିବ ଯେ କେଉଁ ସବଜେକ୍ଟରେ, ମତଲବ କେଉଁ ଷ୍ଟ୍ରିମ୍ରେ କେତୋଟି ଆପଣଙ୍କ ଅନର୍ସ ରହିଛି। ଠିକ୍ ଅଛି, ତ ଆଶା କରୁଛି କି ଆପଣଙ୍କର ନିଶ୍ଚିତ ଭାବରେ ଡାଉଟ୍ କ୍ଲିୟର୍ ହେଇଥିବ ଆଣ୍ଡ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନେଉଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଯଦି ଭଲ ଲାଗିଲା ତ। ଠିକ୍ ଅଛି, ଆଉ ବାସ୍ ଆଜିକାର ଭିଡ଼ିଓରେ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।